मुझे सौभाग्य प्राप्त मिला। धन्य है। जय गंगा मैया की जय। गंगा।
ପ୍ରୟାଗରାଜରେ ଏକ ଅନନ୍ୟ ଏବଂ ଭାବପ୍ରବଣ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ପୋଲିସ କର୍ମଚାରୀ ତାଙ୍କ ଘରେ ପ୍ରବେଶ କରିଥିବା ବନ୍ୟା ଜଳକୁ ମା ଗଙ୍ଗା ବୋଲି ପୂଜା କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଲୋକଙ୍କୁ ବିଶ୍ୱାସ ଏବଂ ବିପର୍ଯ୍ୟୟ ଭିତରର ସମ୍ପର୍କ ବଖାଣୁଛି। ଉତ୍ତର ଭାରତରେ ପ୍ରବଳ ବର୍ଷା ଏବଂ ବନ୍ୟାରେ ପରିସ୍ଥିତି ଖରାପ ହୋଇଛି, ଯେଉଁଥିପାଇଁ ଉତ୍ତୁଙ୍ଗ ରୂପ ଧାରଣ କରିଛି ଗଙ୍ଗା ନଦୀ। ଜଳ ପ୍ରଳୟର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ରହିଛି। ଭାଇରାଲ ଭିଡିଓରେ ପ୍ରୟାଗରାଜର ଜଣେ ପୋଲିସ ଅଧିକାରୀ ଚନ୍ଦ୍ରଦୀପ ନିଷାଦ ରହିଛନ୍ତି, ଯାହାଙ୍କ ଘରକୁ ଗଙ୍ଗାର ବଢ଼ିପାଣି ପ୍ରବେଶ କରିଛି। ଆଉ ଏହି ଆପାତ ସମୟରେ ପୋଲିସ ପୋଷାକ ପିନ୍ଧି ସେ ବନ୍ୟା ପାଣିରେ ଗଙ୍ଗା ପୂଜନ କରିଛନ୍ତି। ବନ୍ୟା ପାଣିରେ କ୍ଷୀର, ଫୁଲ ସମର୍ପଣ କରୁଛନ୍ତି ଓ ଭିଡିଓରେ ସେ ପାଣିକୁ ମା ଗଙ୍ଗା ବୋଲି ସମ୍ବୋଧନ କରୁଛନ୍ତି। ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଭିଡିଓରେ ନିଷାଦ ଲେଖିଛନ୍ତି ଯେ ଡ୍ୟୁଟି ପାଇଁ ଯାଉଥିବା ସମୟରେ ମା ଗଙ୍ଗା ଆମ ଘରକୁ ଆସିଥିଲେ। ଘରର ଦ୍ୱାରରେ ମା ଗଙ୍ଗାଙ୍କୁ ପୂଜା କରି ଆଶୀର୍ବାଦ ପାଇଲି। ଅନ୍ୟ ଏକ ପୋଷ୍ଟରେ ନିଷାଦ ତାଙ୍କ ଘରେ ଅଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ ପକାଇ ଜୟ ଗଙ୍ଗାମାୟା ମନ୍ତ୍ର ଉଚ୍ଚାରଣ କରୁଥିବାର ଦେଖାଯାଇଛି। ସେ ବନ୍ୟା ପାଣିରେ ପହଁରିବାର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଭକ୍ତି ଏବଂ ବିଶ୍ୱାସ ସହିତ ମା ଗଙ୍ଗାଙ୍କୁ ଆବାହନ କରୁଥିବାର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।